ହାଇ ଗାଇଜ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ଓଡ଼ିଶା ଜିକେର ଆଉ ଗୋଟେ ପାର୍ଟକୁ। ଏଇ ପାର୍ଟରେ ଆମେ ଓଡ଼ିଶା ଜିକେର ଆଉ କିଛି ଗୁରୁତ୍ୱପୂର୍ଣ୍ଣ MCQ discussion କରିବା, ଯାହାକି ଆପଣଙ୍କ ପାଇଁ ଆଗକୁ ଥିବା ଯେକୌଣସି ଓଡ଼ିଶା ଏକ୍ଜାମ୍, ଯଥା OSSCର କିଛି ଏକ୍ଜାମ୍ ହେଉ ବା OSSSCର କିଛି ଏକ୍ଜାମ୍ ହେଉ ବା ଓଡ଼ିଶା ପୋଲିସର କିଛି ଏକ୍ଜାମ୍ ହେଉ ବା ଓଡ଼ିଶା ଟିଚିଂ, ସମସ୍ତ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ଓଡ଼ିଶା ଜିକେ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ଆଉ ଏଇଟା ଆମର 10th part. ଆ ପୂର୍ବରୁ ଆମେ 9ଟା ପାର୍ଟ ବନେଇ ସାରିଛୁ। ଆପଣ ଯଦି ତାକୁ ଦେଖିନାହାନ୍ତି, ଆମ ଚ୍ୟାନେଲକୁ ଯାଇ ଗୋଟେ ପ୍ଲେଲିଷ୍ଟ ମିଳିଯିବ ଓଡ଼ିଶା ଜିକେ ଓଡ଼ିଆରେ ବୋଲି, ସେଥିରେ କ୍ଲିକ୍ କରି ଆପଣ ବାକି ସବୁ ଭିଡ଼ିଓ ଦେଖିପାରିବେ। ଆପଣଙ୍କ ପାଇଁ ପ୍ରତ୍ୟେକଟି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଆମେ ବହୁତ ସାରା ଓଡ଼ିଶା ଜିକେର MCQ cover କରି ସାରିଛୁ, ତା ଦେହରୁ ବହୁତ ସାରା MCQ previous year question ବି ନେଇଛୁ। ଆଜି ବି ଆମର ଯେଉଁ ପାର୍ଟଟି ଅଛି, ଏଇଟା ବି ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍କୁ ବେସ୍ କରି ଆମେ ୟାକୁ ନେଇଛୁ। ଏଇଟା OSSCର ଯେଉଁ ଏକ୍ସାଇଜ୍ ଇନ୍ସପେକ୍ଟର 2021 ମସିହାରେ ଏକ୍ଜାମ୍ ହୋଇଥିଲା, ସେଥିରେ ଆସିଥିବା କୋଶ୍ଚିନ୍ କିଛି ଆମେ ପ୍ରିଭିୟସ୍ ପାର୍ଟରେ ଡିସ୍କସନ୍ କରିଥିଲେ। ତାର ଆହୁରି କିଛି କୋଶ୍ଚିନ୍ ମଧ୍ୟ ରହିଯାଇଥିଲା, ଯେଉଁଟାକି ଏଇ ପାର୍ଟରେ ଆମେ ଡିସ୍କସନ୍ କରିବା। ଆଉ କିଛି କୋଶ୍ଚିନ୍ ଆମେ ନେକ୍ସଟ ପାର୍ଟକୁ ଦେଖିବା। ଠିକ୍ ଅଛି? ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି, ଆପଣ ଯଦି ଚ୍ୟାନେଲ୍ ନୂଆ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆପଣ ସାମ୍ନାରେ ସ୍ଲାଇଡ଼୍ରେ, ସ୍କ୍ରିନ୍ରେ ଗୋଟିଏ ପରେ ଗୋଟିଏ କୋଶ୍ଚିନ୍ ଆସିବ। ଆପଣ ସ୍କ୍ରିନ୍କୁ ପଜ୍ କରନ୍ତୁ, ଫାଷ୍ଟ କିଛି ଟାଇମ୍ ଭାବନ୍ତୁ କୋଶ୍ଚିନ୍କୁ, ତାପରେ ମୋର ଆନ୍ସର୍ ଶୁଣନ୍ତୁ। ଆଉ ଯଦି ଆପଣଙ୍କ କୋଶ୍ଚିନ୍ଟି ଆସୁଛି, ତେଣୁ ଆପଣ ସ୍କିପ୍ କରି ଆଗକୁ ଯାଇପାରିବେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିପାରିବେ। ତ ନିଶ୍ଚୟ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣ ସାମ୍ନାରେ ଦେଖିପାରୁଥିବେ। ଫାର୍ଷ୍ଟ କୋଶ୍ଚିନ୍, ଅଲରେଡ଼ି ୟା ପ୍ରିଭିୟସ୍ ପାର୍ଟରେ ଆମେ 20ଟି କୋଶ୍ଚିନ୍ କମ୍ପ୍ଲିଟ୍ କରିଥିଲେ। ଏଇ କୋଶ୍ଚିନ୍ ଆମେ 21 କୋଶ୍ଚିନ୍ରେ ଦେଖିବା 40 ପର୍ଯ୍ୟନ୍ତ। ଠିକ୍ ଅଛି? ଫାର୍ଷ୍ଟ କୋଶ୍ଚିନ୍ କହୁଛି, the Hathigumpha of Udayagiri hill is also known as. ଆପଣ ଜାଣିଥିବେ, ଆମର ଯେଉଁ ଉଦୟଗିରିରେ ଗୋଟେ ହାତୀ ଗୁମ୍ଫା ଅଛି, ତାକୁ ଆଉ ଅଲଗା କ'ଣ ବୋଲି କୁହାଯାଏ? ଅପସନ୍ କହୁଛି ଗଣେଶ କେଭ୍, ନା ସେକେଣ୍ଡ କୁଇନ୍ କେଭ୍, ନା ଥାର୍ଡ଼ ଟାଇଗର କେଭ୍, ନା ଲାଷ୍ଟ ଏଲିଫ୍ୟାଣ୍ଟ କେଭ୍। ଏଇଟା ବି ଦେଖିପାରୁଥିବେ, ଏଇ କୋଶ୍ଚିନ୍ଟି ଆମର OSSCର SI excise 2021 ମସିହାରେ ହିଁ ଆସିଛି। ତ ନିଶ୍ଚିତ ଭାବରେ ବହୁତ ଇଜି କୋଶ୍ଚିନ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଏଲିଫ୍ୟାଣ୍ଟ କେଭ୍। ନାଁରୁ ଜଣାପଡ଼ୁଛି ହାତୀ ଗୁମ୍ଫା, ହାତୀର ଇଂଲିଶ ଏଲିଫ୍ୟାଣ୍ଟ। ତେଣୁ ଆ ଦେହରେ ବେଶୀ କିଛି ଡିସ୍କସନ୍ କରିବା ନାହିଁ, ଯେଉଁଟାକି ଉଦୟଗିରିରେ ଅଛି। ମନେ ରଖନ୍ତୁ, ଉଦୟଗିରି ଥିବା ହାତୀ ଗୁମ୍ଫାକୁ ଆମେ ଏଲିଫ୍ୟାଣ୍ଟ କେଭ୍ ବୋଲି ଜାଣିଛେ। ଠିକ୍ ଅଛି? ଆଗକୁ ଯିବା, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 22 ବା ଆଜିର second question, King Kharavela belongs to which clan ବା କେଉଁ ଡାଇନେଷ୍ଟି ବୋଲି କହିପାରିବେ ବି। King Kharavela belongs to which clan ବା ଡାଇନେଷ୍ଟି? ମେନଲି ଯେଉଁ ଆମର କିଙ୍ଗ ଖାରବେଳ କେଉଁ ବଂଶର ରାଜା ଥିଲେ? ଫାର୍ଷ୍ଟ ଅପସନ୍ କହୁଛି ସାତବାହନ, ସେକେଣ୍ଡ ଶୁଙ୍ଗ, ଥାର୍ଡ଼ ଛେଦି, ନା ଲାଷ୍ଟ ମୌର୍ଯ୍ୟନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଛେଦି ବଂଶ। ବେଳେବେଳେ ଅପସନ୍ରେ ଆପଣଙ୍କୁ ଛେଦି ବଂଶ ଦିଆହେଇନଥିବ, ତା ଜାଗାରେ ଆପଣଙ୍କୁ ମହାମେଘବାହନ ବୋଲି ଗୋଟେ ଅପସନ୍ ମିଳିଯିବ ବା ମେଘବାହନ ଅପସନ୍ ବି ଦେଖିପାରିବେ, ସେଟାକୁ ମଧ୍ୟ ରାଇଟ୍ ଆନ୍ସର୍ ହେବ। କିନ୍ତୁ ପ୍ରଥମେ ଛେଦି ଅପସନ୍ ଦେଖିବେ। ଛେଦି ବଂଶ ନା ହେଉ ଛେଦି ବଂଶ, ତାଙ୍କୁ ମଧ୍ୟ ଐରବ ଖାରବେଳ ମହାମେଘବାହନ ବୋଲି କୁହାଯାଉଥିଲା। ଠିକ୍ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Question number 23, who constructed the Puri Jagannath temple? ଦେଖନ୍ତୁ, ଆମର ଏଇ କ୍ୱେଶ୍ଚିନ୍ କହିବା ପୂର୍ବରୁ ଏଇ କ୍ୱେଶ୍ଚିନ୍ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆନ୍ସର୍ ଆସିବ, କାରଣ ଯେଉଁ ପୁରୀ କୋଣାର୍କ ଉପରେ OSSC ହେଉ ବା ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦେଖନ୍ତୁ, ଗୋଟିଏ କ୍ୱେଶ୍ଚିନ୍ ନିଶ୍ଚିନ୍ତ ଆସୁଛି। କିଏ କନଷ୍ଟ୍ରକ୍ସନ୍ କରିଥିଲେ, କେବେ କନଷ୍ଟ୍ରକ୍ଟ କରିଥିଲେ, ସେ କେଉଁ ବଂଶର ଅଟନ୍ତି, ଏଇଭଳି ଭାବେ କ୍ୱେଶ୍ଚିନ୍ ଜଗନ୍ନାଥ ଟେମ୍ପୁଲ ଆଉ ଆମର କୋଣାର୍କ ଟେମ୍ପୁଲ ଉପରେ ରିପିଟେଡ଼ଲି ଦେଖିବାକୁ ମିଳୁଛି। ତେଣୁ ତାକୁ ଟିକେ ଭଲସେ ବହୁତ ଧ୍ୟାନର ସହ ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି, who constructed Puri Jagannath temple? ଆମର ଯେଉଁ ପୁରୀରେ ଜଗନ୍ନାଥ ଟେମ୍ପୁଲ ଅଛି, ଯାହାକୁ ଆମେ ହ୍ୱାଇଟ୍ ପଗୋଡ଼ା ବୋଲି ବି କୁହାଯାଏ, ତାହାର ନିର୍ମାତା କିଏ ଥିଲେ? ଫାର୍ଷ୍ଟ କହୁଛି ଅପସନ୍ ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ, ସେକେଣ୍ଡ ରାଜାରାଜା ଦେବ, ନା ଥାର୍ଡ଼ ନରସିଂହ ଦେବ ପ୍ରଥମ, ନା ଲାଷ୍ଟ କପିଳେନ୍ଦ୍ର ଦେବ। ନିଶ୍ଚିତ ଭାବରେ ଜାଣିଥିବେ, ଆମର ଚୋଡ଼ଗଙ୍ଗ ଦେବ ଯାହାକୁ କୁହାଯାଏ। ନିଶ୍ଚିତ ଭାବରେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ। ଯଦି ଆମର ଡାଇନେଷ୍ଟି ନାଁ ପଚାରିବ, କେଉଁ ବଂଶ ରାଜା ତାକୁ ନିର୍ମାଣ କରିଥିଲେ, ଆପଣ ସିମ୍ପଲ୍ ଏଇଠୁ ଚୋଡ଼ଗଙ୍ଗରୁ ଗଙ୍ଗଟାକୁ ଉଠାଇଦେବେ। ଏ ଯେଉଁ ଗଙ୍ଗ ଲେଖା ହେଇଛି, କାରଣ ଚୋଡ଼ଗଙ୍ଗ ଦେବ ଗଙ୍ଗ ବଂଶର ଥିଲେ, ତେଣୁ ତାର ସଠିକ୍ ଆନ୍ସର୍ ହେଇଯିବ ଗଙ୍ଗ ଡାଇନେଷ୍ଟି। ଠିକ୍ ଅଛି?
କେବେ ନିର୍ମାଣ କରାଯାଇଥିଲା ନା 1191, 1191 ମସିହାରେ ଆମେ ପୁରୀର କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ ବା କରାହେଇଥିଲା ଆମର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 24 ଆପଣଙ୍କ ସାମ୍ନାରେ। What is the name of short story written by Fakir Mohan Senapati? ଆପଣ ଜାଣିଥିବେ ଫକୀର ମୋହନ ସେନାପତି ଓଡ଼ିଆ ସାହିତ୍ୟ ଜଗତରେ ଏକ ବିଶିଷ୍ଟ ପରିଚିତ ବ୍ୟକ୍ତି। ତାଙ୍କ ଦ୍ୱାରା ରଚନା କରାଯାଇଥିବା କ୍ଷୁଦ୍ର ଗଳ୍ପ ନିମ୍ନଲିଖିତ ମଧ୍ୟରୁ କିଏ? ଫାର୍ଷ୍ଟ କହୁଛି ବୁଦ୍ଧଦାୟିନୀ, ସେକେଣ୍ଡ ଆତ୍ମଜୀବନ ଚରିତା, ଥାର୍ଡ଼ ରେବତୀ ନା ଲାଷ୍ଟ ଉତ୍କଳ ବ୍ରାହ୍ମଣ। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ରେବତୀ। ସେନାପତି ଫକୀର ମୋହନଙ୍କ ଦ୍ୱାରା ରଚିତ କ୍ଷୁଦ୍ର ଗଳ୍ପଟି ହେଉଛି ରେବତୀ। ଆପଣ ଯଦି କହିବେ ତାହେଲେ ଲଙ୍ଗ ପୋଏମ୍ ଉତ୍କଳ ବ୍ରାହ୍ମଣ, ମନେ ରଖନ୍ତୁ ଏଠି ତାଙ୍କ ଦ୍ୱାରା ରଚିତ ଲଙ୍ଗ ପୋଏମ୍। ଏ କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ଆସିଛି, ଲଙ୍ଗ ପୋଏମ୍। ଠିକ୍ ଅଛି, ଉତ୍କଳ ବ୍ରାହ୍ମଣ ହେଉଛି ଲଙ୍ଗ ପୋଏମ୍। ବାକି ବୁଦ୍ଧଦାୟିନୀ ଆମର ଗୋଟେ କ'ଣ କହିପାରିବେ, ସେଇଟା ଆମର ପ୍ରଥମ ମାଗାଜିନ୍ ନାଁ ଥିଲା, ଓଡ଼ିଆ ମାଗାଜିନ୍ ବୁଦ୍ଧଦାୟିନୀ। ବାକି ଆତ୍ମଜୀବନୀ ଚରିତ୍ର, ଯିଏକି ପ୍ରଥମ ଅଟୋବାୟୋଗ୍ରାଫି, ଫକୀରମୋହନ ସେନାପତିଙ୍କର ଗୋଟେ ଆତ୍ମଜୀବନୀ ତାକୁ ମଧ୍ୟ କହିପାରିବା, ଆତ୍ମଜୀବନୀ। ଠିକ୍ ଅଛି, ଅଟୋବାୟୋଗ୍ରାଫି ବୋଲି କହିପାରିବା। ତେଣୁ ମନେ ରଖନ୍ତୁ, ଆଉ ଥରେ କହୁଛି, କ୍ଷୁଦ୍ର ଗଳ୍ପ ହେଉଛି ରେବତୀ, ଲଙ୍ଗ ପୋଏମ୍ ହେଉଛି ଉତ୍କଳ ବ୍ରାହ୍ମଣ, ଆତ୍ମଜୀବନ ଚରିତ ହେଉଛି first Odia autobiography in Odia literature Atmajibani Charita, ଆଉ ବୁଦ୍ଧଦାୟିନୀ ହେଉଛି ଫାଷ୍ଟ ଓଡ଼ିଆ ମାଗାଜିନ୍। ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ରେବତୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, question number 25। The famous Konark Sun Temple was built during the reign of. ଦେଖନ୍ତୁ, ବାରମ୍ବାର ଏବେ କ'ଣ କହୁଥିଲି ଆପଣଙ୍କୁ, ପୁରୀର ଜଗନ୍ନାଥ ମନ୍ଦିର ହେଉ ବା ଆମର କୋଣାର୍କର ସନ୍ ଟେମ୍ପଲ୍ ହେଉ, ସୂର୍ଯ୍ୟ ମନ୍ଦିର ହେଉ, ଏଇ ଦୁଇଟି ଟେମ୍ପଲ୍ ଉପରେ ବହୁତ ବହୁତ ଥର କ୍ୱେଶ୍ଚିନ୍ ଆସୁଛି। ତେଣୁ ତାକୁ ଟିକେ ଭଲସେ ମନେ ରଖନ୍ତୁ। ନିଶ୍ଚିତ ଭାବରେ ଆପଣ ଗୋଟେ ନାଁ ଶୁଣିଥିବେ। ଅପସନ୍ ଥିଲା କିଙ୍ଗ ଅନଙ୍ଗଭୀମ ତୃତୀୟ, ନା କିଙ୍ଗ ନରସିଂହଦେବ ପ୍ରଥମ, ନା କିଙ୍ଗ ଭାନୁଦେବ ଚତୁର୍ଥ, ନା କିଙ୍ଗ ଭାନୁଦେବ ପ୍ରଥମ। ନିଶ୍ଚିତ ଭାବରେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି କିଙ୍ଗ ନରସିଂହଦେବ ପ୍ରଥମ। ଆପଣ ଆମ ଛୁଆଟା ବେଳେ ବହିରେ ପଢ଼ିଥିବେ, ଲାଙ୍ଗୁଳା ନରସିଂହ ହିଁ କୋଣାର୍କ ମନ୍ଦିର 1200 ବଢ଼େଇଙ୍କ ଦ୍ୱାରା ନିର୍ମାଣ କରିଥିଲେ। ତେଣୁ ଲାଙ୍ଗୁଳା ନରସିଂହ ଆସୁଛି। ତେଣୁ ନିଶ୍ଚିତ ଭାବରେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି କିଙ୍ଗ ନରସିଂହଦେବ ପ୍ରଥମ। ଠିକ୍ ଅଛି, ଆଉ କୋଣାର୍କ ମନ୍ଦିରକୁ ଆମର ବ୍ଲାକ୍ ପଗୋଡ଼ା ବୋଲି ମଧ୍ୟ କୁହାଯାଏ, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 26 ଆପଣଙ୍କ ସାମ୍ନାରେ। Which of the following is the ancient name of Odisha? ଓଡ଼ିଶାର ପ୍ରାଚୀନ ବା ପୁରାତନ ନାମ କ'ଣ ଥିଲା? ଫାର୍ଷ୍ଟ କହୁଛି ଅଙ୍ଗ, ସେକେଣ୍ଡ ଗୌଡ଼, ଥାର୍ଡ଼ କମାରପୁରା, କମାର କମାର କମରୂପା ନା ଲାଷ୍ଟ କଳିଙ୍ଗ। ଏ ତ ବହୁତ ଇଜି କ୍ୱେଶ୍ଚିନ୍, ଆପଣ ସବୁ ଜଣାଥିବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି କଳିଙ୍ଗ। କଳିଙ୍ଗ ବା ଉଡ୍ର ମଧ୍ୟ କୁହାଯାଏ। ତ ନିଶ୍ଚୟ ମନେ ରଖନ୍ତୁ, କଳିଙ୍ଗ ହେଉଛି ଓଡ଼ିଶାର ପୁରାତନ ନାମ। ଏ କ୍ୱେଶ୍ଚିନ୍ ବି ଦେଖନ୍ତୁ OSSC ଏକ୍ସାଇଜ୍ରେ ଆସିଥିଲା। ଏଇଭଳି ଭାବେ ଓଡ଼ିଶା ଜିକେ ଉପରେ ଛୋଟ ଛୋଟ କ୍ୱେଶ୍ଚିନ୍ ଆସୁଛି, ଆପଣ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ। Next question, the cave at Udayagiri and Khandagiri were excavated by dash. ଆମର ଯେଉଁ ଖଣ୍ଡଗିରି ଉଦୟଗିରି ଯେଉଁ କେଭ୍ ଅଛି, ସେଇଟା କାହା ବା କେଉଁ ରାଜାଙ୍କ ଦ୍ୱାରା ପ୍ରଥମେ ଖୋଦିତ କରାହେଇଥିଲା ବା ପ୍ରଥମେ ହିଁ ଲୋକଲୋଚନକୁ ଆସିଥିଲା? ଅପସନ୍ ଥିଲା କିଙ୍ଗ ପୁଷ୍ୟାମିତ୍ର, ସେକେଣ୍ଡ କିଙ୍ଗ ଖାରବେଳ, ନା କିଙ୍ଗ ବୃଷପତି ମିତ୍ର, ନା ଲାଷ୍ଟ କିଙ୍ଗ ବାସପତି ମିତ୍ର, ବାସତି ମିତ୍ର ମିତ। ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯିଏକି ଆମର କିଙ୍ଗ ଖାରବେଳ। କିଙ୍ଗ ଖାରବେଳ ଟାଇମ୍ରେ ହିଁ ଆମ ଉଦୟଗିରି ଆଉ ଖଣ୍ଡଗିରି ଗୁମ୍ଫାକୁ ଆମେ ଖୋଦିତ କରାହେଇଥିଲା ବା ତା'ର ଲୋକଲୋଚନକୁ ଆମେ ଆସିଥିଲା ସେ ଦୁଇଟି ଗୁମ୍ଫା, ଖଣ୍ଡଗିରି ଆଉ ଗୋଟିଏ ହେଉଛି ଉଦୟଗିରି। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, କିଙ୍ଗ ଖାରବେଳ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28 ଆପଣ ସାମ୍ନାରେ। In which district Nirmalajhar waterfall is located? ଗୋଟେ ୱାଟରଫଲ୍ ନାଁ ଆପଣଙ୍କୁ କହୁଛି, ନିର୍ମଳାଝର। ନିର୍ମଳାଝର ୱାଟରଫଲ୍ ଏଇଟା କେଉଁଠାରେ ଅଛି? ନିର୍ମଳାଝର ଗୋଟେ ଝରଣା ବା ୱାଟରଫଲ୍, ଏଇଟା କେଉଁଠାରେ ଅଛି?
ଅପସନ୍ ହେଉଛି କଟକ ନା ଗଞ୍ଜାମ ନା ଫୁଲବାଣୀ ନା ଖୋର୍ଦ୍ଧା। ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ ରିଭାଇଜ୍ କରିଦିଅନ୍ତୁ। ଯଦି ଜାଣିନାହାନ୍ତି, ମନେ ରଖନ୍ତୁ, ଏହା ଅଛି ଗଞ୍ଜାମରେ। ଆପଣ ଜାଣିଥିବେ, ଗଞ୍ଜାମରେ ବହୁତ ପର୍ଯ୍ୟଟନ ସ୍ଥଳୀ ବି ଅଛି। ସେଥିମଧ୍ୟରୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଉଛି ନିର୍ମଳା ଝର waterfall. Question number 28, answer is option B. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Question number 29, who introduce novel writing, short story in Odia literature? ଆମ ଓଡ଼ିଆ ସାହିତ୍ୟରେ ପ୍ରଥମେ କିଏ କ୍ଷୁଦ୍ର ଗଳ୍ପ ଏବଂ କାବ୍ୟ ଲେଖିବା ଆରମ୍ଭ କରିଥିଲେ? ଆପଣଙ୍କ ସାମ୍ନାରେ ଅପସନ୍ ହେଉଛି ଗୋପବନ୍ଧୁ ଦାସ ନା ଫକୀରମୋହନ ସେନାପତି ନା କବିବର ରାଧାନାଥ ରାୟ ନା ଗଙ୍ଗାଧର ମେହେର। ଏହାର ସଠିକ୍ ଆନ୍ସର୍ ହେଉଛି ଫକୀରମୋହନ ସେନାପତି, ଯାହାକୁ ଆମେ ଓଡ଼ିଆ ସାହିତ୍ୟର ଜନକ ଭାବେ ଜାଣିଛେ। ତ ନିଶ୍ଚିତ ଭାବରେ ତାଙ୍କରି ଦ୍ୱାରା ହିଁ ପ୍ରଥମେ ଓଡ଼ିଆରେ କ୍ଷୁଦ୍ର ଗଳ୍ପ, କାବ୍ୟ, କିଛି ଗଳ୍ପ ଏଇମାନେ ଲେଖା ହେଉଥିଲା। ସେ ଲେଖା ହିଁ ସେ ଆରମ୍ଭ କରିଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଫକୀରମୋହନ ସେନାପତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Question number 30, who are the founder of Utkal Deepika, the first newspaper Odisha? ଆପଣ ସମସ୍ତେ ଭଲ ଜାଣିଥିବେ, ଓଡ଼ିଶାର ପ୍ରଥମ ଖବରକାଗଜ ଉତ୍କଳ ଦୀପିକା, ସେଇଟା ବାଲେଶ୍ୱରରୁ ହିଁ ପ୍ରକାଶିତ ହେଇଥିଲା। ଠିକ୍ ଅଛି। କ୍ୱେଶ୍ଚିନ୍ କହୁଛି, ସେ କାହା ଦ୍ୱାରା ପ୍ରକାଶିତ ହେଲା ବା ତାର ଫାଉଣ୍ଡର, ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ହେଉଛି ଫକୀରମୋହନ ସେନାପତି, ସେକେଣ୍ଡ ଭଗବତୀ ଚରଣ ଦାସ, ଥାର୍ଡ଼ ବିଚିତ୍ରାନନ୍ଦ ଦାସ ନା ଲାଷ୍ଟ ଗୌରୀଶଙ୍କର ରାୟ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ଗୌରୀଶଙ୍କର ରାୟ। ମନେ ରଖନ୍ତୁ, ଉତ୍କଳ ଦୀପିକାର ଫାଉଣ୍ଡର ଥିଲେ ଆମର ଗୌରୀଶଙ୍କର ରାୟ। Question number 30, answer is option D. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Question number 31, in which year the Hiuen Tsang visited Odisha? Hiuen Tsang Chinese pilgrim ଥିଲେ, ସେ କେବେ ଓଡ଼ିଶା ଆସିଥିଲେ? ଅପସନ୍ କହୁଛି ସିକ୍ସ ସେଞ୍ଚୁରୀ ଏଡି ନା ଫୋର୍ଥ ସେଞ୍ଚୁରୀ ନା ସେଭେନ୍ଥ ସେଞ୍ଚୁରୀ ନା ଫିଫ୍ଥ ସେଞ୍ଚୁରୀ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ସେଭେନ୍ଥ ସେଞ୍ଚୁରୀ। ଆରାଉଣ୍ଡ 700 ଖ୍ରୀଷ୍ଟାବ୍ଦ ମସିହାରେ ହିଁ ହୁଏନସାଙ୍ଗ ଓଡ଼ିଶା ଆସିଥିଲେ। ଏହାର ସଠିକ୍ answer option C, seventh century AD. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Question number 32, which religion was followed by King Kharavela of Kalinga? Kalinga ରାଜା ଖାରବେଳ କେଉଁ ଧର୍ମର ଧର୍ମାବଲମ୍ବୀ ଥିଲେ? ଅପସନ୍ କହୁଛି ବ୍ରହ୍ମିଜିମ୍ ନା ବୁଦ୍ଧିଜିମ୍ ନା ଜୈନିଜିମ୍ ନା ଶକ୍ତିଜିମ୍। ନିଶ୍ଚିତ ଭାବରେ ଏହାର ସଠିକ୍ ଆନ୍ସର୍ ଅପସନ୍ ସି। ଏ କ୍ୱେଶ୍ଚିନ୍ ଆମର ପ୍ରିଭିୟସ୍ ପାର୍ଟରେ ବି ଆମେ ବି କଭର୍ କରିଛେ। ତେଣୁ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ 2021 SI ମସିହାରେ SI ଏକ୍ସାଇଜ୍ର ହିଁ କ୍ୱେଶ୍ଚିନ୍, ରିପିଟେଡ଼ କ୍ୱେଶ୍ଚିନ୍। ତେଣୁ ମନେ ରଖନ୍ତୁ, ଖାରବେଳ ଜୈନ ଧର୍ମର ଅବଲମ୍ବୀ ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Question number 33, Ananta Basudeva temple of Bhubaneswar was built by? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ମନ ଧ୍ୟାନ ସେ ଶୁଣନ୍ତୁ। ଅନନ୍ତ ବାସୁଦେବ ଟେମ୍ପୁଲ ଯେଉଁଟାକି ଭୁବନେଶ୍ୱର ଅଛି, ସେଇଟା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଅପସନ୍ ହେଉଛି ଚନ୍ଦ୍ରିକା ଦେବୀ ନା ଭାନୁଦେବ ନା କୁଳାବତୀ ଦେବୀ ନା ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ। ଟିକେ ଭାବନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏ ତ ଆପଣ ରିପିଟେଡ଼ କ୍ୱେଶ୍ଚିନ୍ ଦେଖିଥିବେ। ଏଇ କ୍ୱେଶ୍ଚିନ୍ ଟିକେ ବି ଭଲ କ୍ୱେଶ୍ଚିନ୍, ଆପଣ ଷ୍ଟାର ମାର୍କ କରିଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯିଏକି ଚନ୍ଦ୍ରିକା ଦେବୀ। ଅନନ୍ତ ବାସୁଦେବ ଟେମ୍ପଲ୍ ଯେଉଁଟାକି ଆମର ଭୁବନେଶ୍ୱର ଅଛି, ତାକୁ ଚନ୍ଦ୍ରିକା ଦେବୀ ହିଁ ନିର୍ମାଣ କରିଥିଲେ। ଠିକ୍ ଅଛି, ଆଗକୁ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। In which district of Odisha the hot spring Atri is located? Question କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ଗୋଟେ ହଟ୍ ସ୍ପ୍ରିଙ୍ଗ, ଉଷ୍ମ ତତ୍ତ୍ୱମଣ୍ଡଳ, ଯେଉଁଟାକି ତା ନାଁ ହେଉଛି ଆଟ୍ରି, ଲୋକେଟେଡ଼ ଅଛି? Option A Nayagarh, second Khordha, third Ganjam ନା ଲାଷ୍ଟ କଟକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଖୋର୍ଦ୍ଧା। ଆପଣ ଭୁବନେଶ୍ୱରରେ ହିଁ ଆପଣ ହଟ୍ ସ୍ପ୍ରିଙ୍ଗ ଆଟ୍ରି ଦେଖିବାକୁ ମିଳିବ ବା ଉଷ୍ମମଣ୍ଡଳ ସ୍ଥାନ ଆଟ୍ରି ହିଁ ଭୁବନେଶ୍ୱର ହିଁ ଅଛି। ତ ନିଶ୍ଚିତ ଭାବରେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଖୋର୍ଦ୍ଧା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Question number 35, which is known as the Black Pagoda of Odisha? ଦେଖନ୍ତୁ, ମୁଁ କହୁଥିଲି, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, OSSCର ଯେତେ ବି ଏକ୍ଜାମ୍ ଯାଇଛି, ସବୁ କେଉଁ ସିଫ୍ଟରେ, ପ୍ରତ୍ୟେକ ସିଫ୍ଟରେ ହିଁ ପୁରୀ ବା କୋଣାର୍କ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଛି।
ଅପସନ୍ ଥିଲା କୋଣାର୍କ ସନ୍ ଟେମ୍ପୁଲ, ଉଦୟଗିରି, ଧଉଳିଗିରି ନା ଲଳିତଗିରି। ଆଦେହରେ ଆପଣଙ୍କୁ ବେଶୀ କିଛି କହିବାକୁ ପଡ଼ିବନି। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି କୋଣାର୍କ ସନ୍ ଟେମ୍ପୁଲ। କୋଣାର୍କ ସନ୍ ଟେମ୍ପୁଲକୁ ଆମ ହିଁ ବ୍ଲାକ୍ ପଗୋଡ଼ା ବୋଲି କୁହାଯାଏ। ଆଉ ଏଇ ଜାଗାରେ ହ୍ୱାଇଟ୍ ବସିଗଲେ ତାର ହେଇଯିବ ପୁରୀ। ଆପଣ ଯେ କରିଦେବା ହ୍ୱାଇଟ୍ ପଗୋଡ଼ା କେଉଁଠି ଅଛି, ନିଶ୍ଚିତ ଭାବରେ ଆନ୍ସର୍ ହେଇଯିବ ପୁରୀ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Question number 36. Puri Jagannath Temple was constructed by king of which dynasty? ଦେଖନ୍ତୁ, ଆସିଗଲା ଆପଣ ସାମନେ question, previous year SI excise question, OSSCର question କହୁଛି, ପୁରୀ ଜଗନ୍ନାଥ ମନ୍ଦିର କେଉଁ ରାଜା ବଂଶ ରାଜାଙ୍କ ଦ୍ୱାରା ବା କେଉଁ ବଂଶ ରାଜାମାନେ ନିର୍ମାଣ କରିଥିଲେ? ଅପସନ୍ ହେଉଛି ଚାଲୁକ୍ୟ ନା ଗଙ୍ଗ ନା ସୂର୍ଯ୍ୟବଂଶୀ ନା ଭୋଇ ବଂଶ ବା ଭୋଇ ଡାଇନେଷ୍ଟି। ନିଶ୍ଚିତ ଭାବରେ ଫାଉଣ୍ଡର ବି ଆମେ ମନେ ଚୋଡ଼ଗଙ୍ଗ ଦେବ, ନାଁ ବି ଜଣାପଡ଼ିଯାଉଛି। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଗଙ୍ଗ ଡାଇନେଷ୍ଟି। ଗଙ୍ଗ ଡାଇନେଷ୍ଟିର ରାଜାମାନେ ହିଁ ପୁରୀ ମନ୍ଦିର ନିର୍ମାଣ କରିଥିଲେ। Question number 36, answer is option B. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Question number 37. Which of the following festival was specially observed by the Telugu community in Cuttack city? Question କହୁଛି, ନିମ୍ନଲିଖିତ ମଧ୍ୟ କେଉଁ ପର୍ବକୁ ସ୍ପେଶିଆଲି ତେଲୁଗୁ ଭାଷାଭାଷୀର ଲୋକମାନେ କଟକଠାରେ ପାଳନ କରିଥାନ୍ତି? First option Chhath Puja, second car festival, third Baneswar festival ନା ଲାଷ୍ଟ ମା ସୋଲାପୁରୀ ପୂଜା। ନିଶ୍ଚିତ ଭାବରେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ମା ସୋଲାପୁରୀ ପୂଜା। ଗୋଟେ ତେଲୁଗୁ ଫେଷ୍ଟିଭାଲ୍ ଗୋଟେ ହେଉଛି ମା ସୋଲାପୁରୀ ପୂଜା। ତ ସ୍ପେଶିଆଲି ଆମେ କଟକରେ ଏହାକୁ ଦେଖିବାକୁ ମିଳିଥାଏ। ବାକି ଯଦି କହିବା ଛାଟ ପୂଜା, ଛାଟ ପୂଜା ମନେ ରଖନ୍ତୁ ବିହାର, ଏଇଟା ବିହାରର ଗୋଟେ ମୁଖ୍ୟ ପର୍ବ। ବିହାର ସ୍ପେଶିଆଲି ଆପଣଙ୍କୁ ଛାଟ ପୂଜା ଦେଖିବାକୁ ମିଳିବ। ବାକି କାର୍ ଫେଷ୍ଟିଭାଲ୍ ଆମର ରଥଯାତ୍ରା, ଆଉ ବିଷୟରେ ଆପଣଙ୍କୁ ତ କହିବାକୁ ପଡ଼ିବନି, ଠିକ୍ ଅଛି। ବାକି ବାଣେଶ୍ୱରୀ ଫେଷ୍ଟିଭାଲ୍ ମା ବାଣେଶ୍ୱରୀ ପାଖରେ ହୁଏ। ବାକି ତେଲୁଗୁ କମ୍ୟୁନିଟି ଫେଷ୍ଟିଭାଲ୍ ହେଉଛି ମା ସୋଲାପୁରୀ ପୂଜା। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ମା ସୋଲାପୁରୀ ପୂଜା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Question number 38. Odisha is dash most populated state in India as per census 2011. 2011 ଜନଗଣନା ଅନୁସାରେ ଓଡ଼ିଶା ଭାରତର କେତେତମ ପପୁଲେଟେଡ୍ ରାଜ୍ୟ ବା ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ କେତେ? ଅପସନ୍ ଥିଲା 14th ନା 11th ନା 13th ନା 12। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି 11th। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶା ଭାରତର 11ତମ ରାଜ୍ୟ, ମନେ ରଖନ୍ତୁ। ଆଉ ଯଦି କହିବା ଆକାର ଦୃଷ୍ଟିରୁ ଓଡ଼ିଶା ଭାରତର 9th ବା ନବମ ରାଜ୍ୟ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ସବୁ କ୍ୱେଶ୍ଚିନ୍ ରିପିଟେଡ୍ ହେଇଛି ବା ପ୍ରିଭିୟସ୍ ହିଁ କ୍ୱେଶ୍ଚିନ୍, ଭଲସେ ମନେ ରଖନ୍ତୁ। Which the following temple was built by the Somavamshi? ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ଦିର ସୋମବଂଶୀମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? ଅପସନ୍ ଥିଲା ବିଶ୍ୱନାଥ ଟେମ୍ପୁଲ ମଧ୍ୟପ୍ରଦେଶ ନା ଲିଙ୍ଗରାଜ ଟେମ୍ପୁଲ ଭୁବନେଶ୍ୱର ନା 64 ଯୋଗିନୀ ଟେମ୍ପୁଲ ମଧ୍ୟପ୍ରଦେଶ ନା କୋଣାର୍କ ଟେମ୍ପୁଲ ଓଡ଼ିଶା। ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆମେ ପ୍ରିଭିୟସ୍ ପାର୍ଟରେ ବି କଭର କରିଛେ। ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଲିଙ୍ଗରାଜ ଟେମ୍ପୁଲ ଓଡ଼ିଶା। ଓଡ଼ିଶାରେ ଆପଣ ଦେଖିଥିବେ ଭୁବନେଶ୍ୱର ଆମର ଲିଙ୍ଗରାଜ ମନ୍ଦିର ଅଛି, ସେଟା ସୋମବଂଶୀ ରାଜାମାନଙ୍କ ଦ୍ୱାରା ନିର୍ମାଣ କରାହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, Question number 40. Fakir Mohan Senapati autobiography Atmajiban Charita was publish in the year. ଟିକେ ପୂର୍ବରୁ କହୁଥିଲି, ଓଡ଼ିଆ ସାହିତ୍ୟ ପ୍ରତି ଫକୀର ମୋହନଙ୍କ ଅବଦାନ ବହୁତ ବହୁତ ଅଧିକ। ସେ କ୍ଷୁଦ୍ର ଗଳ୍ପ, ଗଳ୍ପ, କିଛି କବିତା, କିଛି ତାଙ୍କର ବହୁତ କିଛି ରଚନା କରିଛନ୍ତି। ସେଥିମଧ୍ୟରୁ ତାଙ୍କର କ୍ଷୁଦ୍ର ଗଳ୍ପରେ ଆମର ରେବତୀ, ଏବେ କ୍ୱେଶ୍ଚିନ୍ ଦେଖିଥିଲେ, ତାଙ୍କ ଉପରେ ଆସିଥିଲା ରେବତୀ। ଏବଂ ତାଙ୍କ ଉପରେ ଯଦି ଲଙ୍ଗ ପୋଏମ୍ ଦେଖିବା, ତାହେଲେ ଆମର କ'ଣ ନା ଉତ୍କଳ ବ୍ରାହ୍ମଣ, ଉତ୍କଳ ବ୍ରାହ୍ମଣ। ବାକି ଯଦି ଆତ୍ମଚରିତ ଜୀବନୀ କହିବା, ଏଇଟା ହେଉଛି ଓଡ଼ିଆ ଲିଟରେଚରରେ ଫାଷ୍ଟ ଅଟୋବାୟୋଗ୍ରାଫି ସେନାପତି ଫକୀରମୋହନଙ୍କ ଉପରେ ଲେଖା ହେଇଥିଲା। ଏଇଟା ଆତ୍ମଜୀବନ ଚରିତ। କିନ୍ତୁ କ୍ୱେଶ୍ଚିନ୍ ଆମକୁ କହୁଛି ସେଟା କେଉଁ ମସିହାରେ ଫାଷ୍ଟ ପବ୍ଲିଶ କରାହେଇଥିଲା। ଅପସନ୍ ହେଉଛି 1927 ନା 1947 ନା 1939 ନା 1934। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି 1927। 1927 ମସିହାରେ ହିଁ ଆମର ଏଇ ଯେଉଁ ଆତ୍ମଜୀବନ ଚରିତ୍ର, ଯେଉଁଟାକି ଓଡ଼ିଆ ଲିଟରେଚରରେ ପ୍ରଥମ ଆତ୍ମଜୀବନୀ ଥିଲା ସେନାପତି ଫକୀରମୋହନଙ୍କର, ତାକୁ ପବ୍ଲିଶ କରାଯାଇଥିଲା।
ନିଶ୍ଚିତ ଭାବରେ ଆମେ ଆଜି 20ଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲେ। ସବୁଗୁଡ଼ା ଆମର OSSC excise 2021 ସେଇ ଏକ୍ଜାମ୍ରେ ଆସିଥିଲା। ଆଉ ପୂର୍ବ ପାର୍ଟ ଆମେ ଯେଉଁ ପାର୍ଟ 9 ବି କଭର୍ କରିଥିଲେ, ସେଥିରେ ମଧ୍ୟ OSSCର ଏକ୍ସାଇଜ୍ କୋଶ୍ଚିନ୍ ନେଇଥିଲେ। ଏ ପାର୍ଟରେ ଆମେ ଆଉ 20ଟି OSSC excise question ଦେଖିଲେ। ଆଉ ପରେ ଯେଉଁ 11 ପାର୍ଟ ଆସିବ, ତା ଦେହରେ ବି ଆମେ ସେଇ OSSCର ଏକ୍ସାଇଜ୍ କୋଶ୍ଚିନ୍ ହିଁ ଦେଖିବା, କାରଣ OSSC ବହୁତ ସାରା ସିଫ୍ଟରେ ଏକ୍ଜାମ୍ ହେଇଥିଲା, ଯାହାକି ପାଖାପାଖି 60ଟି ଓଡ଼ିଶା ଜିକେ ସେଥିରୁ ବା 60+ ଓଡ଼ିଶା ଜିକେ ଆମେ ତା ଦେହରେ ଦେଖିବାକୁ ମିଳିବ। ଆଉ ବହୁତ ସାରା କୋଶ୍ଚିନ୍ ଏଇ ଟାଇପ୍ର ରିପିଟ୍ ହେଇଥିଲା। ଠିକ୍ ଅଛି, ତେଣୁ ସବୁ କୋଶ୍ଚିନ୍ ଆମେ କଭର୍ କରିବା, ତେଣୁ ବ୍ୟସ୍ତ ହେବାର ନାହିଁ। ଆପଣ ଆରାମସେ ଭିଡ଼ିଓକୁ ଦେଖି ଯାଆନ୍ତୁ। ଆଉ ଯଦି ଆପଣ କିଛି ଭୁଲି ଯାଉଛନ୍ତି, ତେଣୁ ଭିଡ଼ିଓକୁ ରିପିଟ୍ କରନ୍ତୁ, ନିଶ୍ଚିତ ମନେ ରହିବ। ଆଉ ମୁଁ ଆଶା କରିବି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି କିଛି ବି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ନିଶ୍ଚିତ ସେୟାର କରନ୍ତୁ। ଏଇଭଳି ଭାବରେ ଆପଣ ନିଶ୍ଚିତ ସଜେସନ୍, ଆପଣ ସଜେସନ୍ କ'ଣ ଅଛି ଆମକୁ ଦେଇପାରିବେ କମେଣ୍ଟ ମାଧ୍ୟମରେ, ନିଶ୍ଚିତ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଓଡ଼ିଶା ଜିକେର ଆଉ ଏକ ପାର୍ଟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।